ପାହାଡ଼ର ଘଞ୍ଚ ଜଙ୍ଗଲ ଆଉ ପଥର ସାଜିଛି ଲୋକଙ୍କ ଚଲାପଥ। ଗାଡ଼ି ମଟର ଯିବା ତ ଦୂରର କଥା, ଚାଲି ଚାଲି ଗାଁରେ ପହଞ୍ଚିବା ବି ଅତି କଷ୍ଟକର ହୋଇପଡ଼ୁଛି। ତେବେ ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ସରଦାପୁର ପଞ୍ଚାୟତର ପଡ଼ାଗୁଡ଼ି ଗ୍ରାମର ଦୃଶ୍ୟ। ଏଠାକୁ ଯିବା ପାଇଁ ନା ରାସ୍ତା ଅଛି, ନା ଏଠାରେ ପିଇବା ପାଇଁ ପାନୀୟ ଜଳର ସୁବିଧା ଅଛି। ଏଭଳି ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକମାନେ ଆଜି ବି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲକ୍ଷ୍ମୀପୁର ପଞ୍ଚାୟତ ଗାଁ ହେଉଛି ପୋଡ଼ାଗୁଡ଼ି। ରାସ୍ତାର ସୁବିଧା କିଛି ନାହିଁ। ଏବେ ପାଣି ଖାଇବା ପାଇଁ ବି ସୁବିଧା କିଛି ନାହିଁ। ଯେତିକି ଗାଡ଼ି ଫାଡ଼ିକି ସିରିୟସ୍ ଫିରିୟସ୍ ହେଲେ ବି ନାହିଁ କି ଗାଡ଼ି ଆସୁନାହିଁ, କିଛି ନାହିଁ।
ସୁବିଧା ନାହିଁ।
ପେସେଣ୍ଟ ନେବା ପାଇଁ ଅସୁବିଧା ନାହିଁ। ସବୁକୁ ସବୁ କିଛି ଅସୁବିଧା ହେଇଯାଉଛି। ଏବେ ରାସ୍ତା ନାହିଁ, ଜଣେ ସିରିୟସ୍ ହେଲା ବୋଲେ ବି ଗାଡ଼ି ଆସିପାରୁନାହିଁ ଏବେ। କିନ୍ତୁ କି ଆମେ 5 କିଲୋମିଟର ଦୂରକୁ ନାହିଁ କି ପେସେଣ୍ଟକୁ ବୋହି କରି ନେଉଛୁ। ହେଲେ କ'ଣ କରାଯାଏ? ଏଇଟା ଗୋଟେ ଯେମିତି ହେଲେ ବି ଆମକୁ ରାସ୍ତା ଗୋଟେ ନିହାତି ଦରକାର ବା ପିଇବା ପାଇଁ ପାଣି ଗୋଟେ ପାଇପ୍ ଗୋଟେ ନଳକୂଅ ଗୋଟେ ନିହାତି ଦରକାର।
ନିଜ ମୁଣ୍ଡ ଗୁଞ୍ଜିବା ପାଇଁ ଝାଟିମାଟିର କୁଡ଼ିଆ ଘର ଥିଲେ ବି ପାହାଡ଼ର ପାଦଦେଶରେ ଜୀବନ ବିତାଉଥିବା ଏହି ଲୋକମାନେ ମୌଳିକ ସୁବିଧାରୁ ବି ବଞ୍ଚିତ ଅଛନ୍ତି। ଏଠାକାର ଲୋକମାନେ ରାସ୍ତାଘାଟ ଏବଂ ପାନୀୟ ଜଳ ସୁବିଧାରୁ ବଞ୍ଚିତ ରହିଥିବା ବେଳେ ଏଠାକାର ପିଲାମାନଙ୍କ ପାଖରେ ଶିକ୍ଷା କି ବିକାଶର ନାଁ କିଛି ବି ପହଞ୍ଚି ପାରିନି।
ଆମକୁ ରାସ୍ତାଘାଟ ଏଇଟା ଅସୁବିଧା ହେବ। ଡେଲିଭରି ହେଲେ ବି ସୁଦ୍ଧା ବି ଆମକୁ ରାସ୍ତାଘାଟର ଅସୁବିଧା। କେଉଁ ଦୁଃଖ କି କଷ୍ଟ ଆଇଲେ ସୁଦ୍ଧା ବି ଆମକୁ ରାସ୍ତାଘାଟର ଆମକୁ ଅସୁବିଧା।
ତେବେ ଏହି ଦୁର୍ଗମ ଅଞ୍ଚଳ ଗ୍ରାମମାନଙ୍କରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି, ଆଉ ସମସ୍ତଙ୍କୁ ଏହି ପାହାଡ଼ ପର୍ବତର ଘାଟି ଦେଇ ଯାତାୟାତ କରିବାକୁ ପଡୁଛି। ତେବେ ପଡ଼ାଗୁଡ଼ି ଏବଂ ଗାନ୍ଦୁରୀ ଗ୍ରାମକୁ ଯିବା ପାଇଁ ଘାଟି ରାସ୍ତା ପାରି ହେବା ସମୟରେ ମଝିରେ ମଝିରେ ଦୁଇ ତିନି ଥର ଅଟକି ଅଟକି ଯିବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଲକ୍ଷ୍ମୀପୁର ରାସ୍ତା ପାଖରୁ ପ୍ରାୟ 5ରୁ 6 କିଲୋମିଟର ପଡ଼ିଆ ମଧ୍ୟରେ ଚାଲି ଚାଲି ଯିବାକୁ ପଡ଼େ। ଆଉ ପଡ଼ିଆ ପରେ ଗ୍ରାମକୁ ସଂଯୋଗ କରୁଥିବା ଡଙ୍ଗର ପାହାଡ଼ ଘାଟି ଲୋକଙ୍କ ଚଲା ରାସ୍ତା ପାଲଟିଛି। ତେବେ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଏହିପରି ଦୁର୍ଗମ ଅଞ୍ଚଳରେ ପହଞ୍ଚି ପାରୁନାହିଁ ମୌଳିକ ସୁବିଧା। ପାହାଡ଼ ପର୍ବତ ଭିତରେ ଲୁଚି ରହିଥିବା ଏହି ଗ୍ରାମ ଉପରେ କୌଣସି ପ୍ରଶାସନ କିମ୍ବା କୁଜି ନେତାଙ୍କ ଦୃଷ୍ଟି ପଡ଼ୁନାହିଁ।
ବହୁତ ଅସୁବିଧା ହେଉଛି ରାସ୍ତା ପାଇଁ। ରାସ୍ତାଘାଟ କିଛି ଅସୁବିଧା ହେଉଛି। ହେଲେ ମେଡ଼ିକାଲ ଯିବା ପାଇଁ ବି ଚାଲି ଚାଲି କରି ଯାଉଛୁ। ଗାଡ଼ି ଫାଡ଼ି କିଛି ଆସୁନାହିଁ। ରାସ୍ତା ବହୁତ ଅସୁବିଧା ହେଇଯାଉଛି। ଭୋଟ ପାଇଁ ହେଲେ ଆସୁଛନ୍ତି, ହେଲେ ରାସ୍ତାଘାଟ ପାଇଁ କିଏ ଆସୁନାହାନ୍ତି। ପାଣି ବି ପିଇବା ପାଇଁ ବହୁତ ଅସୁବିଧା ହେଉଛି। କିଛି ଆମକୁ ସାହାଯ୍ୟ କଲେ ଆମେ ସାହାଯ୍ୟରେ ରହିବୁ।
ସେପଟେ କେନ୍ଦ୍ର ସରକାର ଡିଜିଟାଲ ଓଡ଼ିଶା କରିବା ପାଇଁ ବିକାଶ ନାଁରେ କୋଟି କୋଟି ଟଙ୍କାର ବଜେଟ୍ ମଞ୍ଜୁର କରୁଛନ୍ତି। ହେଲେ ଏଠାକାର ଲୋକମାନେ ବିକାଶ କେବଳ ସେମାନଙ୍କ ପାଇଁ ଶୁଣିବା କଥା ଆଉ ସ୍ୱପ୍ନ ସଦୃଶ ପାଲଟିଛି। ତେବେ ଏଠାକାର ଅଞ୍ଚଳବାସୀଙ୍କ ପାଇଁ ସ୍ଥାନୀୟ ପ୍ରଶାସନ କିମ୍ବା ରାଜନୈତିକ ଗଣ ଓ ପ୍ରଶାସନିକ ଅଧିକାରୀ କେବେ ଦୃଷ୍ଟି ଦେଇ ଦୁର୍ଗମ ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିବେ, ତାହା ହିଁ ଦେଖିବାକୁ ବାକି ରହିଲା।
ରାସ୍ତା ଟିକେ ଭଲ ହେଲେ ଆମେ ବେଶୀ ଅସୁବିଧା ହେଇଯାଉଛୁ। ପାଣି ସେ ନାହିଁ କି ମେଡ଼ିକାଲକେ ଯିବାକେ ସେ ବୋହି ବୋହି କରି ଆଣୁଛନ୍ତି, ବୋହି ବୋହି କରି ଯାଉଛନ୍ତି। ମେଡ଼ିକାଲକେ ବି ଆମକେ ରାସ୍ତା ଅସୁବିଧା ହେଇଯାଉଛି। ପେସେଣ୍ଟ ଗାଡ଼ି ଆସିବା କି ନାହିଁ, ସାହାଯ୍ୟ କଲେ ଆମେ ସାହାଯ୍ୟ ଶୁଣିବୁ, ପୁଣି ସାହାଯ୍ୟ ହେଇକରି ଥିବୁ। ପୁଣି ପେସେଣ୍ଟ ଗାଡ଼ି ବି ଆସିବ। ପୁଣି ରାସ୍ତା ଠିକ୍ ନାହିଁ, ରାସ୍ତା ଆସୁନାହିଁ।